ଏବେ ଏବେ ଆସିଲା ବଡ଼ ଖବର। କରୋନା ମୁକାବିଲା ପାଇଁ ସାରା ଦେଶକୁ 21 ଦିନ ପର୍ଯ୍ୟନ୍ତ ଲକଡାଉନ କରିବାକୁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆଉ ଏହି ଲକଡାଉନ ସମୟରେ କ'ଣ ରହିବ ଖୋଲା, କ'ଣ ରହିବ ବନ୍ଦ, ଗୃହ ମନ୍ତ୍ରାଳୟ ଜାରି କଲେ ଗାଇଡଲାଇନ୍।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
କରୋନା ମୁକାବିଲା ପାଇଁ ସାରା ଦେଶରେ ଜାରି ହେଲା ଏହି ଗାଇଡଲାଇନ୍। ସାମାଜିକ ଦୂରତା ପାଇଁ ଏହିଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଜଣେ ଅନ୍ୟ ଜଣଙ୍କ ଠାରୁ ଦୂରେଇ ରହିଲେ ହିଁ କରୋନା ଚକ୍ର ଭାଙ୍ଗି ହେବ। ତେଣୁ କରୋନା ମୁକାବିଲା ପାଇଁ କେହି ଘରୁ ନ ବାହାରନ୍ତୁ ବୋଲି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ 21 ଦିନ ଗାଇଡଲାଇନ୍ ବେଳେ କ'ଣ କ'ଣ ଖୋଲା ରହିବ ଆଉ କ'ଣ କ'ଣ ବନ୍ଦ ରହିବ, ତାହା ଉପରେ ବି ଗୋଟେ ଗାଇଡଲାଇନ୍ ଜାରି କରାଯାଇଛି। Hospital, petrol pump, gas, medicine store, ration ଦୋକାନ, କ୍ଷୀର ଦୋକାନ ଆଦି ଖୋଲା ରହିବ। ସେହିଭଳି ବ୍ୟାଙ୍କ, ବୀମା ଓ ଏଟିଏମ୍ ମଧ୍ୟ ଖୋଲା ରହିବ। ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ, ପରିବା, ଗ୍ରୋସରୀ ଓ ଫଳ ଦୋକାନ ମଧ୍ୟ ଖୋଲା ରହିବ। ତେବେ ଲକଡାଉନ ସମୟରେ ସରକାରୀ ଅଫିସ, ଘରୋଇ ସଂସ୍ଥା ବି ବନ୍ଦ ରହିବ। ସ୍କୁଲ, କଲେଜ ଏବଂ ଟ୍ରେନିଂ ସେଣ୍ଟର ମଧ୍ୟ ବନ୍ଦ ରହିବ। ଏହିପରି ସବୁ ପ୍ରକାର ପରିବହନ ବି ବନ୍ଦ ରହିବ। କରୋନା ଭୂତାଣୁ ବର୍ତ୍ତମାନ ପୃଥିବୀରେ 196 ଦେଶକୁ ମାଡ଼ିଗଲାଣି। ଏଥିରେ ବର୍ତ୍ତମାନ ସୁଦ୍ଧା 3,57,498 ଜଣ ବ୍ୟକ୍ତି କରୋନା ଭୂତାଣୁ ସଂକ୍ରମଣର ଶିକାର ହୋଇଛନ୍ତି ବୋଲି ସୂଚନା ମିଳିଛି। ଏହା ସହ ସାରା ବିଶ୍ୱରେ 16,362 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ଗତକାଲି ଗୋଟିଏ ଦିନରେ 743 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହ ଇଟାଲୀରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6820କୁ ବୃଦ୍ଧି ପାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 6600 ଜଣ ନୂଆ ରୋଗୀ ବି ଚିହ୍ନଟ ହୋଇଛନ୍ତି। ଆଉ ଅନ୍ୟପଟେ କରୋନାକୁ ମୁକାବିଲା କରିବା ପାଇଁ ସାରା ଦେଶକୁ 21 ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି।